ସେଠୀ। ନୂତନ ଶୁଭେଚ୍ଛା 2021 ଗୋପାଳପୁର ନଗରବାସୀଙ୍କ ପାଇଁ ସୁଖ ଶାନ୍ତି ସ୍ୱଚ୍ଛ ସ୍ୱଚ୍ଛତାରେ ହିଁ ଆଗାମୀ ଦିନ ଗୋପାଳପୁର ସହର ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିବ। ଏହା ହିଁ ମୋର ଏନ୍ଏସି ତରଫରୁ ଏକ ସ୍ୱତନ୍ତ୍ର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ।
18 ଲୋକଙ୍କ ସରକାରୀ ଜମିରେ ଜବରଦଖଲରେ ଚାଷୀ ଅସନ୍ତୋଷ। ଜୀବନ ବଞ୍ଚିବାକୁ ହେଲେ କୃଷିଭିତ୍ତିକ କାର୍ଯ୍ୟ ପାଇଁ ଜଳ ମୁଖ୍ୟ ଭୂମିକା ରହିଛି। କିନ୍ତୁ ନିଜକୁ ଅତି ଚତୁର ଭାବୁଥିବା ସେହି ମାଟିରୁ ନିଜେ ବର୍ଷକର ଦାନା ଯୋଗାଡ଼ କରୁଥିବା ସମୟରେ ସେହି ଜମିକୁ ଜଳସେଚନ ପାଇଁ ଥିବା ବାଟକୁ ପୋତି ନିଜ ସୁବିଧାକୁ ଆଗରେ ରଖି ଚାଷୀମାନଙ୍କ ପ୍ରତି ଏକ ପ୍ରକାର ଅନ୍ୟାୟ ବୋଲି କରିଛନ୍ତି।
ବାଦରଜାରୁ ନନ୍ଦୀମାହାରା ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ନାଳ ଅଛି, ଯେଉଁଟା ମରୁଡ଼ି ସମୟରେ ପାଣି ଆସିଲେ ଆମେ ତାକୁ ଜମିରେ ଦିଉଁ ଏବଂ ଯଦି ଜଳ ଅଧିକା ହେଲା ସେଇ ବାଟ ଦେଇକି ଜଳ ନିଷ୍କାସନ ହୁଏ। କିନ୍ତୁ କେତେକ ଲୋକ ତାକୁ ମାଟି ପକାଇକି ଅବରୋଧ କରିଛନ୍ତି, ଯାହାଫଳରେ ପାଣି ଯାଇପାରୁନାହିଁ କି ଆସିପାରୁନାହିଁ। ଗତ 2-3 ବର୍ଷ ଧରିକି ଆମେ କିଛି ଜମିରୁ ଫସଲ କାଟି ପାରୁନୁ, ସମ୍ପୂର୍ଣ୍ଣ ପଚି ଯାଉଛି। ଏ ସମ୍ପର୍କରେ ଆମେ ମାନନୀୟ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଗ୍ରିଭାନ୍ସେସ୍ ଦେଇଥିଲୁ। ଆଜି ତହସିଲଦାର ମହୋଦୟ ଏଠିକି ଆସିଛନ୍ତି, ତାଙ୍କର ସରଜମିନ ତଦନ୍ତ କରିଛନ୍ତି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଏହାର ଗୋଟେ ଆଶୁ ସମାଧାନ ହେବ।
ଚାଷୀ ଭାଇମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ରୋକିବା ପାଇଁ ପଦୋନ୍ନତି କଲେକ୍ଟର, ସରପଞ୍ଚ ଓ ତହସିଲଦାର ଏବଂ ଚାଷୀ ଭାଇମାନଙ୍କ ସହଯୋଗରେ ବାରଦରଜାଠୁ ନନ୍ଦୀମାହାରା ମଧ୍ୟରେ ଥିବା 18 ଲୋକଙ୍କ ଚିହ୍ନଟ କରାଯାଇଥିଲା, ଯେଉଁମାନେ ଜବରଦଖଲ କରିଛନ୍ତି। ପରେ ଏହାର ସରକାରୀ ନିୟମ ଅନୁଯାୟୀ ଲୋକଙ୍କୁ ଚାଷୀ ପାଇଁ କିପରି କେନାଲ ମାଧ୍ୟମରେ ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଓ ଜମି ଅଧିକୃତ କରିଥିବା ଲୋକଙ୍କ ସହଯୋଗରେ ଚାଷୀମାନଙ୍କ ପ୍ରତି ଏକ ବରଦାନ ହେବ ବୋଲି ଆଶା କରିଛନ୍ତି ଚାଷୀମାନେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।